ପାର୍ଟିସିପେଟ୍ କରିବେ, କ'ଣ ଏକ୍ଜାକ୍ଟଲି?
ଏ ଯେଉଁ ଆମର ଅଷ୍ଟମ ଆନ୍ତର୍ଜାତୀୟ ଥିଏଟର ଅଲିମ୍ପିକ୍, ଏଇଟା ଆମର ଫେବୃଆରୀ 24 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିବ। ଏଇଟା ଭାରତର 17ଟା ସହରରେ ନାଟକ ପରିବେଷିତ ହେବ ଏବଂ ଏଥିରେ 450ଟି ଶୋ ରହିବ ଏବଂ 25,000 କଳାକାର ଏଥିରେ ଯୋଗ ଦେବେ ଏବଂ ପୃଥିବୀର 30ଟି ଦେଶରୁ ର ଅଂଶଭାଗିତା ଆ ଦେହରେ ରହିବ, ସହଭାଗିତା ଆ ଦେହରେ ରହିବ। ଆମର ଭୁବନେଶ୍ୱରରେ ଯେଉଁ ଆରମ୍ଭ ହେବ, ସେଇଟା 24 ତାରିଖରୁ ଆରମ୍ଭ ହୋଇକରି ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 14ଟି ନାଟକ ମଞ୍ଚସ୍ଥ ହେବ, ବିଭିନ୍ନ ଭାଷାଭାଷୀର ନାଟକ। ତା ଦେହରେ ବେଙ୍ଗଲୀ ନାଟକ ଅଛି, ହିନ୍ଦୀ ଅଛି, ଆସାମ ନାଟକ ଅଛି ଏବଂ ଫରେନ୍ ବିଦେଶୀ ଭାଷାରେ ବି ନାଟକ ରହିବ। ଏଇଟା ହେଉଛି ଆମ ଭୁବନେଶ୍ୱର ପାଇଁ, ଆମ ରାଜ୍ୟ ପାଇଁ ଗୋଟାଏ ଗର୍ବ ଗୌରବର ବିଷୟ। ଆଉ ଏଇଟା ତିନିଟା ଅଡ଼ିଟୋରିୟମରେ ଏଇଟା ମଞ୍ଚସ୍ଥ ହେବ। 24ରୁ 27 ତାରିଖ ଯାକେ ଆମର ରବୀନ୍ଦ୍ର ମଣ୍ଡପ, ତାପରେ ଆମର ରହିଲା ଯେଉଁ IMMT ରହିଲା, ପୂର୍ବରୁ ଯେଉଁଟା RRL କୁହାହେଉଥିଲା, ସେଇ ଅଡ଼ିଟୋରିୟମରେ ଏଇଟା ଚାଲିବ 7 ତାରିଖ ପର୍ଯ୍ୟନ୍ତ ଏବଂ ଲାଷ୍ଟ 3 ଦିନ ଆମର ଭଞ୍ଜ କଳା ମଣ୍ଡପରେ ନାଟକ ମଞ୍ଚସ୍ଥ ହେବ। ତେଣୁ ତିନିଟି ଜାଗାରେ ଏଇଟାକୁ ଗୋଟିଏ ଜାଗା ଅଡ଼ିଟୋରିୟମରେ ସୀମିତ ନ କରିକିରି ଆମେ ତିନିଟି ଜାଗାରେ କରିଛୁ। ତାର କାରଣ ହେଉଛି ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତରୁ ଆମର ଲୋକମାନେ ଆସିକରି ନାଟକ ଉପଭୋଗ କରିବେ। ଆଉ ଏଇଟା ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଯେଉଁଟା ଦିଲ୍ଲୀରେ ଅଛି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଏବଂ CSIR ଆମର IMMT ତାର ହେଉଛି ଗୋଟେ ବ୍ରାଞ୍ଚ ଏବଂ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମିଳିତ ଉଦ୍ୟମରେ ଏଇଟା କରାହେଉଛି। ଏଥିରେ ଆମ ରାଜ୍ୟର ଯେଉଁ ନାଟ୍ୟ ସଂସ୍ଥାମାନେ ଅଛନ୍ତି, ନାଟ୍ୟ ସଂଘ, ତାର କର୍ମକର୍ତ୍ତାମାନେ ଆ ଦେହରେ ଆମର ଅଂଶୀଦାର, ସାହାଯ୍ୟ କରୁଛନ୍ତି। ତେଣୁ ଏଇଟା ଗୋଟେ ମିଳିତ ଉଦ୍ୟମ ଏବଂ ଏଇଟା ଆମର ଭାରତ ଆଉ ବିଶେଷ କରି ଓଡ଼ିଶା ପାଇଁ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର ବିଷୟ। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କର ସହଭାଗିତାରେ ଏଇଟା ନିଶ୍ଚିତ ଭାବରେ ସଫଳ ହେବ ଏବଂ ନାଟକର ପ୍ରଚାର ପ୍ରସାରରେ ଏଇଟା ବିଶେଷ ସହାୟକ।